ନମସ୍କାର, ମୁଁ ଧୀରନ। ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ ଏହିସବୁ ପୋଷ୍ଟର ସର୍ଟ ନୋଟିସ୍ ଆସିଥିଲା 29 ଡିସେମ୍ବର 2025ରୁ ଆର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ ବୋଲି। କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଆର ଫର୍ମ ଆପ୍ଲାଏ ଡେଟ୍ ଚେଞ୍ଜ ହେଇଛି। 7 ଜାନୁଆରୀ 2026ରୁ ଆର ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ଜାଣିଥିବେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ 7 ଜାନୁଆରୀ 2026ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଏଇ ଯେଉଁ ସବୁ ପୋଷ୍ଟ ରହିଛି, ଆର ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, age limit, selection process, exam pattern, syllabus କ'ଣ ରହିବ, ଏଇସବୁ ଡାଉଟ୍ ଯାହାର ଅଛି, ଆର ଫୁଲ୍ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ନୋଟିସ୍ ଦେଖିକି ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି, ଶେଷ ଯାଏଁ ଦେଖିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ।
ଦେଖନ୍ତୁ, RI, ICDS supervisor, VAW, ARI, junior assistant, ଇଏ ରହିଛି ଅଫିସିଆଲ ନୋଟିସ୍। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ଟି ଆସିଛି। 30 ଡିସେମ୍ବର 2025, 30 ଡିସେମ୍ବର 2025ରେ ନୋଟିସ୍ଟି ଆସିଛି। ପ୍ରଥମେ ଦେଖିବା ଫର୍ମ ଆପ୍ଲାଏ ଡେଟ୍। 7/1/2026ରୁ ଆଧିରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 7/2/2026। 7 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 7/1/2026ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ constable ଯାହା ଫର୍ମ ଆପ୍ଲାଏ ଡେଟ୍ ରହିଛି, ଇଏ ମଧ୍ୟ ସେମ୍ ରହିଛି। ଏଥିରେ ଫର୍ମ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 7/1/2026। 7/1/2026ରୁ 31/1/2026 ପର୍ଯ୍ୟନ୍ତ ଏଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। RI, ARI, anganwadi supervisor, junior assistant, ୟା ଭିତରୁ ଗୋଟିଏ ପୋଷ୍ଟରେ ଯିଏ ବି ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯିଏ ବି ଇଣ୍ଟରେଷ୍ଟ ଅଛନ୍ତି ଆ ଦେହରେ ଫର୍ମ ଆପ୍ଲାଏ କରିବାକୁ, ଫର୍ମ ଆପ୍ଲାଏ କରନ୍ତୁ ବା ନ କରନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ। କାହିଁକିନା 31/1/2026 ଆର ଲାଷ୍ଟ ଡେଟ୍ ରହୁଛି। 31/1/2026 ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯଦି ଆପଣମାନେ 31/1/2026 ସୁଦ୍ଧା ରେଜିଷ୍ଟ୍ରେସନ୍ କରିନାହାନ୍ତି, ଲାଷ୍ଟ ଡେଟ୍ ରହୁଛି ଫର୍ମ ଆପ୍ଲାଏର 7/2/2026। 7/2/2026ରେ ଆପଣମାନେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନଥିବେ, ଫର୍ମ ଆପ୍ଲାଏ କରିପାରିବେ ନାହିଁ। ବୁଝିପାରିଲେ ନେ? ଦେଖିବା କେତେ ଭ୍ୟାକେନ୍ସି, କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି ଆଉ କେଉଁ ପୋଷ୍ଟ କେତେ ସାଲାରୀ ରହିବ। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇରେ 165 ଭ୍ୟାକେନ୍ସି, ICDS ସୁପରଭାଇଜରରେ 286ଟି ଭ୍ୟାକେନ୍ସି, ଭିଲେଜ୍ ଆଗ୍ରିକଲଚର ୱାର୍କରରେ 520ଟି ଭ୍ୟାକେନ୍ସି, ଜୁନିୟର ଆସିଷ୍ଟାଣ୍ଟରେ ଟିକେ ଅଧିକ ଭ୍ୟାକେନ୍ସି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ 1237ଟି ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 422ଟି ଭ୍ୟାକେନ୍ସି, ଅମିନ ପାଇଁ 378ଟି ଭ୍ୟାକେନ୍ସି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ପାଇଁ 242ଟି ଭ୍ୟାକେନ୍ସି। କେତେ କ'ଣ ଭ୍ୟାକେନ୍ସି ରହୁଛି କ୍ଲିୟର ହେଲେ। ଏବେ ଦେଖିବା ସାଲାରୀ। ସାଲାରୀ ଦେଖନ୍ତୁ, ଆର୍ଆଇରେ ଲେବୁଲ୍ 9 ଅନୁସାରେ ସାଲାରୀ ରହିବ। 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ ରହିବ। 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ ରହିବ। ଆଉ ICDS supervisor ସେଇ ଲେବୁଲ୍ 9 ଅନୁସାରେ ସାଲାରୀ ରହିବ, 35,400ରୁ 1,12,400 ପର୍ଯ୍ୟନ୍ତ। ଭିଲେଜ୍ ଆଗ୍ରିକଲଚର ୱାର୍କରରେ ଲେବୁଲ୍ 5 ଅନୁସାରେ ସାଲାରୀ ରହିବ, 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ରହିବ। ଆଉ ଜୁନିୟର ଆସିଷ୍ଟାଣ୍ଟ ଲେବୁଲ୍ 4 ଅନୁସାରେ ସାଲାରୀ ରହିବ, 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ରହିବ। ଇଏ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଗ୍ରୁପ୍ ବିର post, ICDS supervisor, ICDS supervisor group ବିର post, village agriculture group C, ଇଏ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି, ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଇଏ ବି ଗ୍ରୁପ୍ ସି। ଇଏ ଆପଣଙ୍କର ଲେବୁଲ୍ 4 ଅନୁସାରେ 19,900ରୁ 63,200, ଇଏ 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ରହିବ। ତାପରେ ଦେଖନ୍ତୁ ଅମିନ। ଅମିନ ବି ଗ୍ରୁପ୍ ସିର ପୋଷ୍ଟ ରହୁଛି, ଲେବୁଲ୍ 3, 18,000ରୁ 56,900 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲାରୀ ରହିବ। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର, ଇଏ ବି ଗ୍ରୁପ୍ ସି, ଲେବୁଲ୍ 3, 18,000ରୁ 56,900 ପର୍ଯ୍ୟନ୍ତ ସାଲାରୀ ରହିବ। ସାଲାରୀ ଆଉ ଭ୍ୟାକେନ୍ସି ଡିଟେଲ୍ କ୍ଲିୟର ହେଇଗଲେ। ଏବେ ଦେଖନ୍ତୁ କେଉଁ ପୋଷ୍ଟର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ, ଆର୍ଆଇରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, candidate must have passed bachelor degree। ଯଦି ଆପଣ +3 କେଉଁ ବି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, ଯଦି ଆପଣ +3 କମ୍ପ୍ଲିଟ୍ କରିଥିବେ, ଆର୍ଆଇରେ ଫର୍ମ ଆପ୍ଲାଏ କରିପାରିବେ, ଯଦି ଆପଣ +3 ପାସ୍ କରିଥିବେ। ତାପରେ ଦେଖନ୍ତୁ ଏଜ୍। ମାକ୍ସିମମ୍ ଏଜ୍ ଆପଣଙ୍କର 42 ରହିଛି, ମିନିମମ୍ ଏଜ୍ 20। ଯଦି 1 ଜାନୁଆରୀ 2025କୁ ଆପଣଙ୍କୁ 20 ବର୍ଷ ହେଇଥିବ, 20ରୁ 42 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣମାନେ ଆର୍ଆଇରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ICDS supervisor, ଇଏ ବି ଆପଣଙ୍କର +3 ହେଇଛି, କ୍ୱାଲିଫିକେସନ୍ +3 ହେଇଛି। ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, ଯଦି ଆପଣ +3 ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଆର ଏଜ୍ ରହୁଛି 21ରୁ 42। ଯଦି ଆପଣଙ୍କୁ 21ରୁ 42 ବର୍ଷ ଭିତରେ ଏଜ୍ ହେଇଥିବ, 21ରୁ 42 ବର୍ଷ ଭିତରେ ଏଜ୍ ହେଇଥିବ 1 ଜାନୁଆରୀ 2025କୁ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ VAW, village agriculture worker, ଆର କ୍ୱାଲିଫିକେସନ୍ କ'ଣ ରହିଛି? +2। ଯଦି ଆପଣ +2 ଭୋକେସନାଲ୍ କୋର୍ସ କରିଥିବେ, ଭୋକେସନାଲ୍ କୋର୍ସ +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କୋର୍ସ ଆପଣଙ୍କର ଆଗ୍ରିକଲଚର ଉପରେ ହେଇଯାଉ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆର ଏଜ୍ ଲିମିଟ୍ ହେଉଛି 21ରୁ 42। 1 ଜାନୁଆରୀ 2025କୁ ଆପଣଙ୍କୁ 21ରୁ 42 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ, ଯଦି ଆପଣ +3 ପାସ୍ କରିଥିବେ, ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, +3 ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ବାସ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ବେସିକ୍ କମ୍ପ୍ୟୁଟର ସ୍କିଲ୍। ଏମିତି ନୁହେଁ ଯେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ, ବାସ୍ ଆପଣଙ୍କର computer skill, basic computer knowledge ଥିବା ଦରକାର। ଆଉ ୟାର ଏଜ୍ ଲିମିଟ୍ ହେଉଛି 21ରୁ 42। 21ରୁ 42 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ, ସେମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ଆର ଏଜ୍ ରହୁଛି ସେଇ 20ରୁ 42। 1 ଜାନୁଆରୀ 2025କୁ ଆପଣଙ୍କୁ ଯଦି 20ରୁ 42 ବର୍ଷ ଭିତରେ ଏଜ୍ ହେଇଥିବ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆର କ୍ୱାଲିଫିକେସନ୍ +2। ଯଦି ଆପଣ +2 ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। +2 ପାସ୍ କରିଥିବେ ଆଉ +2 ଯଦି ନ କରିଥିବେ, 10th ପରେ 3 ବର୍ଷ ଡିପ୍ଲୋମା କୋର୍ସ କରିଥିବେ ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। +2 ପରେ ଯଦି ଆପଣ 3 ବର୍ଷ ଡିପ୍ଲୋମା କୋର୍ସ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା କରିଥିବେ ଆପଣ, ବାସ୍ +2 ରହିଛି, +2 ପାସ୍ କରିଥିଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ।
ତାପରେ ଦେଖନ୍ତୁ, ଅମିନ ଇଞ୍ଜିନିୟରିଂ ଫ୍ରମ୍ ଇନଷ୍ଟିଚ୍ୟୁଟ୍। ଯଦି ଆପଣ Engineering from Institute Council for Technical Education Vocational Training ନେଇଥିବେ, ଓଡ଼ିଶା କ'ଣ AICTରେ, ଯଦି ଆପଣ AICT course କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ Statistical Field Supervisor, Statistical Field Supervisor SFS ଯେଉଁ ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର, ଆର ଏଜ୍ ଲିମିଟ୍ ରହିଛି 21ରୁ 42, 1 ଜାନୁଆରୀ 2026 25 ସୁଦ୍ଧା। ଆଉ ଆପଣଙ୍କର +2, ଯଦି ଆପଣ +2 ପାସ୍ କରିଥିବେ, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି +2 କରିନଥିବେ, ଆପଣ ଡିପ୍ଲୋମା କରିଥିବେ, 10th ପରେ ଡିପ୍ଲୋମା କରିଥିବେ ମଧ୍ୟ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ ସମସ୍ତଙ୍କର ସେମ୍ ରହୁଛି, 21ରୁ 42, ନହେଲେ 20ରୁ 42। 42 ବର୍ଷ ମାକ୍ସିମମ୍ ଏଜ୍ ରହୁଛି। 42 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। SSC STଙ୍କର 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଛି। SSC ST candidate 5 ବର୍ଷ ରିଲାକ୍ସେସନ୍ ରହିଛି। ସେମାନେ ଏଥିରେ 47 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖିବା। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍। ଏକ୍ଜାମିନେସନ୍ ଫିସ୍ ଆପଣଙ୍କର 500 ଟଙ୍କା ରହିଛି। 500 ଟଙ୍କା ଦେଇ ଏଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। SSC ST କ୍ୟାଣ୍ଡିଡେଟ୍ଙ୍କର examination fees free ରହିଛି, ସେମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। OBC UR କ୍ୟାଣ୍ଡିଡେଟ୍ଙ୍କୁ 500 ଟଙ୍କା ଦେଇ ଏକ୍ଜାମିନେସନ୍ ଫିସ୍ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ରିକ୍ରୁଟମେଣ୍ଟ ଆସେ, ତାର ଏକ୍ଜାମିନେସନ୍ ଫିସ୍ ଫ୍ରି ଥିଲା। ସବୁ କ୍ୟାଣ୍ଡିଡେଟ୍ଙ୍କର ଏକ୍ଜାମିନେସନ୍ ଫିସ୍ ଫ୍ରି ଥିଲା। ଏବେ 2025ରେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଲାଗୁ ହେଇଛି। କାହିଁକି ନା ଆଗରୁ ଆପଣଙ୍କର ଫ୍ରି ଥିଲା ନା, ତ ଯିଏ ନାହିଁ ସିଏ ଫର୍ମ ଆପ୍ଲାଏ କରିଦେଉଥିଲେ, କିନ୍ତୁ ଏକ୍ଜାମ୍ ଦେବାକୁ ଯାଉନଥିଲେ। ଯିଏ ନାହିଁ ସିଏ ଫର୍ମ ଆପ୍ଲାଏ କରିଦେଉଥିଲେ, କିନ୍ତୁ ଏକ୍ଜାମ୍ ଦେବାକୁ ଯାଉନଥିଲେ। ତ ଏକ୍ଜାମ୍ ଦେବାକୁ ଯାଉନଥିଲେ, ଯେତେ ଜଣ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ସବୁ ବନ୍ଦୋବସ୍ତ ଗଭର୍ଣ୍ଣମେଣ୍ଟ କରୁଥିଲା ନା, କିନ୍ତୁ ଏକ୍ଜାମ୍ ଦେବାକୁ ଯାଉନଥିଲେ। ସେଥିପାଇଁ ଆପଣଙ୍କର ଏବେ ଏକ୍ଜାମ୍ ଫି ଲାଗୁ ହେଇଛି। ଆଉ ଆପଣ ଯଦି 500 ଟଙ୍କା ଦେଇ ଏକ୍ଜାମିନେସନ୍ ଫିସ୍ 500 ଟଙ୍କା ଦେଇ ଫର୍ମ ଆପ୍ଲାଏ କରୁଛନ୍ତି, UR OBC candidate ଯଦି 500 ଟଙ୍କା ଦେଇ ଏକ୍ଜାମିନେସନ୍ ଫିସ୍ ଫର୍ମ ଆପ୍ଲାଏ କରୁଛନ୍ତି, ଫର୍ମ ଆପ୍ଲାଏ ପରେ ଆର ଯେଉଁ ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ରହିଛି, ଫାର୍ଷ୍ଟ ଷ୍ଟେଜ୍ର ରିଟିନ୍ ଟେଷ୍ଟ ରହିଛି, ରିଟିନ୍ ଟେଷ୍ଟ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର 500 ଟଙ୍କା ରିଫଣ୍ଡ ହେଇଯିବ। ମାନେ ବେସିକାଲି ସମସ୍ତଙ୍କର ଏକ୍ଜାମିନେସନ୍ ଫିସ୍ ଫ୍ରି ରହୁଛି। ବାସ୍, ଆପଣ 500 ଟଙ୍କା ଦେଇ ଏକ୍ଜାମିନେସନ୍ ଫିସ୍ 500 ଟଙ୍କା ଦେଇ ଫର୍ମ ଆପ୍ଲାଏ କରିବେ। ତାପରେ ଆର ଯେଉଁ ପ୍ରଥମ ଏକ୍ଜାମ୍ ରହିଛି, ଏକ୍ଜାମ୍ ଦେଲା ପରେ ଆପଣଙ୍କର 500 ଟଙ୍କା ରିଫଣ୍ଡ ହେଇଯିବ। ବୁଝିପାରିଲେ? ତାପରେ କ'ଣ ରହିଛି ଦେଖିବା, how to apply. ଦେଖନ୍ତୁ, ପ୍ରଥମେ how to apply, ଇଏ ଆପଣଙ୍କର ଫର୍ମ ଆପ୍ଲାଏ ପ୍ରୋସେସ୍ ରହିଛି। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, OSSSର ଅଫିସିଆଲ ୱେବସାଇଟ୍ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ତାପରେ ଲଗ୍ଇନ୍ କରି ୟୁଜର୍ ID, password ଦେଇ ଆପଣ ଏଥିରେ ଯାହା ଡକ୍ୟୁମେଣ୍ଟ ମାଗିବ, ଡକ୍ୟୁମେଣ୍ଟ ଦେଇ ଫର୍ମ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟ ଯାହା ସବୁ ମାଗିବ। ଯେଉଁମାନେ SSC ST candidate ଅଛନ୍ତି, ସେମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନେ SSC ST candidate ଅଛନ୍ତି, ଡିଜେବଲ୍ ସାର୍ଟିଫିକେଟ୍ ଯେଉଁମାନେ ଅଛନ୍ତି, ଡିଜେବଲ୍ କାଟେଗୋରୀ ଅଛନ୍ତି, ତାଙ୍କର ଡିଜେବଲ୍ କାଟେଗୋରୀ ସାର୍ଟିଫିକେଟ୍ ଦେବେ। SSC ST caste certificate ଦେବେ। ତାପରେ ଆପଣଙ୍କର ସିଗ୍ନେଚର, ସ୍କାନ୍ ସିଗ୍ନେଚର ଦେବେ। ତାପରେ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁ ପୋଷ୍ଟର ଯାହା କ୍ୱାଲିଫିକେସନ୍ ମାଗିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଦେବେ। ତାପରେ ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର, ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେବେ। ଇମେଲ୍ ID ନଦେଲେ ଚଳିବ, କିନ୍ତୁ ଇମେଲ୍ IDଟା ଦେଲେ ଭଲ ହେବ, କାହିଁକିନା ଏଇ ଜବ୍ରେ ଆପଣ ଫର୍ମ ଆପ୍ଲାଏ କରିବେ, ଯେତେବେଳେ ଯାହା ବି ଜବ୍ ପାଇଁ ଆପଣଙ୍କର ଅପଡ଼େଟ୍ ଆସିବ, ଆପଣଙ୍କ ଇମେଲ୍ ID ଥ୍ରୁରେ ଆପଣମାନେ ଜାଣିପାରିବେ। ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ତାପରେ ଦେଖନ୍ତୁ, ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍। ଆର examination date, written test, practical skill test, computer skill test, ଆର ସବୁ ଡେଟ୍ ଆପଣମାନେ OSSSର ଅଫିସିଆଲ ୱେବସାଇଟ୍ରୁ ଜାଣିପାରିବେ, ମାନେ ନୋଟିସ୍ ଥ୍ରୁରେ। ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଲା, ରିକ୍ରୁଟମେଣ୍ଟରେ ଯେମିତି ଏଇ ନୋଟିସ୍ଟି ଆସିଛି, ସେମିତି ନୋଟିସ୍ ଥ୍ରୁରେ ଆପଣମାନେ ଆପଣଙ୍କର ଏକ୍ଜାମ୍ ଡେଟ୍ ଜାଣିପାରିବେ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ଜାଣିପାରିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ବେସିକାଲି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଏକ୍ଜାମ୍ ହେବ। ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଧରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆପଣ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଭଦ୍ରକରେ ରହୁଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ମଧ୍ୟ ହେଇପାରିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଚାହିଁବେ, ସେ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇପାରିବେ, ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଫର୍ମ ଆପ୍ଲାଏ କଲାବେଳେ ଆପଣ କେଉଁଠି ଏକ୍ଜାମ୍ ଦେବେ, କେଉଁ ଜାଗାରେ ଏକ୍ଜାମ୍ ଦେବେ, ଆପଣ ସେଇ ଜାଗାକୁ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଆଡ଼ମିସନ୍ ଲେଟର୍, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ କନଫର୍ମ ହେଇଯିବ, ଆପଣଙ୍କର ଏକ୍ଜାମ୍ ଡେଟ୍ କନଫର୍ମ ହେଇଯିବ, ଏକ୍ଜାମ୍ ଡେଟ୍ ପାଇଁ ଅଫିସିଆଲ୍ ନୋଟିସ୍ ଆସିଯିବ। ସେଇ ଏକ୍ଜାମ୍ ଡେଟ୍, ଯେଉଁ ଏକ୍ଜାମ୍ ଡେଟ୍ କନଫର୍ମ ହେଇଯିବ, ସେଇ ଏକ୍ଜାମ୍ ଡେଟ୍ର 7-8 ଦିନ ପୂର୍ବରୁ, 10 ଦିନ ଭିତରେ, 10 ଦିନ ପୂର୍ବରୁ ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। OSSSର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଏକ୍ଜାମ୍ର 7-8 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ। ଆପଣଙ୍କର ୟୁଜର୍ ID, password ଦେଇ OSSSର ଅଫିସିଆଲ୍ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍। ଆପଣଙ୍କର ରିଟିନ୍ ଟେଷ୍ଟ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଆଉ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ OMR ବେସିକ୍ର ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସରୁ 20ଟା କୋଶ୍ଚିନ୍ ଆସିବ, 20 ମାର୍କ। ଜେନେରାଲ୍ ଷ୍ଟଡ଼ିରୁ 20ଟା କୋଶ୍ଚିନ୍, 20 ମାର୍କ। ଇଂଲିଶରୁ 20ଟା କୋଶ୍ଚିନ୍, 20 ମାର୍କ। ଓଡ଼ିଆରୁ 15ଟା କୋଶ୍ଚିନ୍, 15 ମାର୍କ। କମ୍ପ୍ୟୁଟରରୁ 15ଟା କୋଶ୍ଚିନ୍, 15 ମାର୍କ। ଲଜିକାଲ୍ ରିଜନିଂରୁ 10ଟା କୋଶ୍ଚିନ୍, 10 ମାର୍କ। ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ, 100 ମାର୍କର ଏକ୍ଜାମ୍ ହେବ ଆଉ ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। OMR ବେସିକ୍ର କୋଶ୍ଚିନ୍ ହେବ। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। Written test will be minimum standard high school. ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣ ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ବୁଝିପାରିଲେ? ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ତାପରେ ଷ୍ଟେଜ୍ 2ରେ ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯାହାକି 50 ମାର୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ। ଆପଣଙ୍କୁ ଗୋଟିଏ ଘଣ୍ଟା ଟାଇମ୍ ଦିଆଯିବ। Practical skill test, basic computer skills, practical skill test ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍, କମ୍ପ୍ୟୁଟର ଉପରେ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଆପଣଙ୍କର ବେସିକାଲ ଗୋଟେ ଟେଷ୍ଟ ହେବ, ବେସିକାଲ ସ୍କିଲ୍ ଟେଷ୍ଟ ହେବ। ଅଫିସିଆଲ ନୋଟିସ୍ ପିଡିଏଫ୍ର ଶେଷରେ ଆପଣଙ୍କୁ ଭ୍ୟାକେନ୍ସିର ଲିଷ୍ଟ ମିଳିଯିବ। କେଉଁ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ରହିଛି, କାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ଏଇଠି ଆପଣମାନେ ଚେକ୍ କରିପାରିବେ। ଏଇ ନୋଟିସ୍ଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ଡିସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ୍ ରହିଛି, ସେଠୁ ମଧ୍ୟ ଆପଣମାନେ ନୋଟିସ୍ଟି ଡାଉନଲୋଡ଼ କରି ଚେକ୍ କରିପାରିବେ। ନହେଲେ OSSSର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରି ନୋଟିସ୍ଟି ଡିଟେଲ୍ ଚେକ୍ କରିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, କାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ଡିଟେଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ତାଙ୍କର ରିପ୍ଲାଏ ଦେବି। ପୁଣି ଦେଖା ହେବା ନୂଆ ଅପଡେଟ୍ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।